ରାଜ୍ୟର 2019-20 ପୂର୍ଣ୍ଣାଙ୍ଗ ବଜେଟ୍ରେ ଚାଷ ଏବଂ ଚାଷୀଙ୍କୁ ବେଶ୍ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। କୃଷି ବଜେଟ୍ରେ ଏଥର ବ୍ୟୟ ଅଟକଳ ରହିଛି 20,714 କୋଟି ଟଙ୍କା। କାଳିଆ ଯୋଜନା ପାଇଁ ଚଳିତ ଆର୍ଥିକ ବର୍ଷରେ ମୋଟ 5611 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ଜଳସେଚନକୁ ମଧ୍ୟ ବେଶ୍ ଗୁରୁତ୍ୱ ଦିଆଯାଇଛି। ନବକୃଷ୍ଣ ସେଚ ଉନ୍ନୟନ ଯୋଜନା ପାଇଁ 146 କୋଟିର ବ୍ୟୟ ବରାଦ କରାଯାଇଥିବା ବେଳେ ଗଙ୍ଗାଧର ମେହେର କେନାଲ ଉଠା ଜଳସେଚନ ଲାଗି 100 କୋଟି, ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ଲାଗି 1777 କୋଟି ଏବଂ ଜଳନିଧି ଯୋଜନା ଲାଗି 180 କୋଟି ଏବଂ ବିଜୁ କୃଷକ ବିକାଶ ଯୋଜନା ପାଇଁ 400 କୋଟିର ଅର୍ଥ ବରାଦ ହୋଇଛି। ତେବେ ଅସମ୍ପୂର୍ଣ୍ଣ ଜଳସେଚନ ପ୍ରକଳ୍ପ ପାଇଁ 1861 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଚାଷୀଙ୍କୁ ସାର ଯୋଗାଇ ଦେବା ପାଇଁ 100 କୋଟିର ଆବର୍ତ୍ତନ ପାଣ୍ଠି କରାଯାଇଥିବା ବେଳେ ବିନା ସୁଧରେ ଚାଷୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ 400 କୋଟିର ବ୍ୟୟବରାଦ କରାଯାଇଛି।
ଯୋଜନା ପରିସରଭୁକ୍ତ ହିତାଧିକାରୀଙ୍କ ପିଲାମାନଙ୍କୁ ସରକାରୀ ମହାବିଦ୍ୟାଳୟଗୁଡ଼ିକରେ ବୃତ୍ତିଗତ ଶିକ୍ଷା ଯଥା ଡାକ୍ତରୀ, ଇଞ୍ଜିନିୟରିଂ, କୃଷି ବିଜ୍ଞାନ, ନର୍ସିଂ ଓ ଅନ୍ୟାନ୍ୟ ବୈଷୟିକ ଶିକ୍ଷା ନିମନ୍ତେ ସହାୟତା ପ୍ରଦାନ ପାଇଁ କାଳିଆ ମେଧାବୃତ୍ତି ଘୋଷଣା କରାଯାଇଛି। ଏହି ଯୋଜନା ନିମିତ୍ତ 2019-20 ଆର୍ଥିକ ବର୍ଷରେ 5611 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।